ସେଟା କଣଟା? ଦେଖାଯାଉଛି ଆପଣଙ୍କୁ? ଯଦି ଦେଖାଯାଉଛି, ହାତ ହଲାଳିଆ ଦଉଛି ଆଗ। ଦେଖାଯାଉଛି ଆପଣଙ୍କୁ? ଯଦି ଦେଖାଯାଉଛି, ହାତ ହଲାଳିଆ ଦଉଛି ଆଗ। ହଠାତ୍ ଏଇନା ମୁଁ କହୁଥିଲି ଲାଇଟ୍ଟା କାହିଁ ପୋକ ଏତେ ହେଇଯାଉ କ'ଣ ଗୋଟେ।
ବି ଆସିକି ହେଲେ।
ଡର ବି ପ୍ରବଳ ମାଇଲାଣି, ପୁରା ଅନ୍ଧାର ଅଛି।
Ladies and gentlemen, are you ready?
ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ। ତ ଏବେ ନା ଗୋଟେ ଜାଗାରେ ପହଞ୍ଚି ଯାଇଛି, ସେଣ୍ଟର ଟିକେ ଦେଖା ଦେଖା ଟିକେ। ତ ଇଏ ହେଲା ମାନେ ଗୋଟେ ଆଜବେଷ୍ଟ ଘର, ଯେଉଁଟାକି ସକାଳେ ମାନେ ଖଟି କରନ୍ତି। ଏପଟକୁ ରହିଛି ଗାଡ଼ିଆ, ଏପଟକୁ ପୁରା ମାନେ ବଡ଼ ଗାଡ଼ିଆଟେ, ମାନେ ସେପଟକୁ ମାନେ ସବୁ ବଗ ଫଗ ସବୁ ରହୁଛନ୍ତି। ଅବଶ୍ୟ ଦେଖାଯାଉନାହାନ୍ତି ବଗ, ତ ସେଆଡ଼େ ସବୁ ବଗ ରହୁଛନ୍ତି। ତ ଏଇ ଗାଡ଼ିଆରେ ପ୍ରାୟତଃ ତୁଠ ହୁଏ, ମାନେ ପ୍ରାୟତଃ ତୁଠ ହୁଏ। ଟାଇମ୍ ଏଇନା ବାଜି ଯାଇଛି। ମୋ ପାଖରେ ଆଉ ଗୋଟେ ମୋବାଇଲ ଆଣିନି, ତ ଇଏ ବି ଆଣିନି, ଇଏ ବି ଆଉ ଗୋଟେ ମୋବାଇଲ ଆଣିନି, ତ ନହେଲେ ଟାଇମ୍ ନହେଲେ ଦେଖେଇ ଦେଇଥାନ୍ତି।
ଭୁଲି ଯାଇଛି ଆଣିବାକୁ।
ଟାଇମ୍ ନହେଲେ ଏଇନା ବାଜିଛି 1 ସୁଦ୍ଧା ବାଜିଲାଣି ଆସିକି। ଏଇ ଜାଗାରେ ଦେଖନ୍ତୁ, ଏଇଠି ପୁରା ସକାଳେ ଖଟି ହୁଏ। ମୋତେ କାହିଁ ଇଏ ଲାଗୁଛି, ନିଛାଟିଆ ଲାଗୁଛି।
ଖଟି ଏ ଜାଗାକୁ ପ୍ରାୟ ଆସନ୍ତି ରାତି ହବ।
ରାତି ମାନେ ସନ୍ଧ୍ୟା ହେବ ତ ଏଇ ଜାଗାକୁ ଆସୁନାହାନ୍ତି, କାରଣ ତୁଠ ଫୁଠ ହୁଏ, ମାନେ ପ୍ରାୟତଃ ଏଠି ମାନେ ଇଏ ଅବାଗିଆ କାମ ଗୁଡ଼ା ହୁଏ ଏଇଠି ଆଉ।
ଅଶୁଭ କାମ ସବୁ।
ଅଶୁଭ କାମ ସବୁ ଏଇଠି ହୁଏ, ମାନେ ପ୍ରାୟତଃ ପୋଡ଼ାପୋଡ଼ି ବି, ଆଗକୁ ମଶାଣି ଅଛି ସିଆଡ଼େ, ପୋଡ଼ାପୋଡ଼ି ବି ହୁଏ। ଆଗରେ ପୁଣି ଆମେ ପାସ୍ କରିକି ଆଇଲେ ଗୋଟେ ମଶାଣିଟେ। ଏଇଟା କ'ଣଟା କିରେ? ଗୋଟେ ରକ୍ତ ଭଳିଆ ଗୋଟେ ଦେଉଛି। ରାତି ଯେହେତୁ ଲେଟ୍ ହେଲାଣି, ତ ଗୋଟେ ମାଇକ୍ ଶୁଭୁଥିବ ଆପଣଙ୍କୁ, ତ ସେଇପଟେ ଆଡ଼େ ଗୋଟେ ମାଇକ୍ ଶୁଭୁଥିବ, ଯାହାକି ରାତିରେ ଲାଗିକି ସେଇଟା ରହିଯାଉଛି, ସକାଳୁ ବନ୍ଦ ହେଉଛି। ଗୋଟେ ପବିତ୍ର ସ୍ଥାନଟେ, ସେପଟୁ ଗୋଟେ ମନ୍ଦିର ଅଛି ପୁରା ସିଆଡ଼େ। କୁଆଡ଼େ ହବ କହିଲେ ତୋଟା ବଜାର ଆଡ଼େ।
ଆମେ ପାସ୍ କରିକି ସେପଟେ ଆଇଲେ।
ସେଇ ବାଟ ଦେଇ ପାସ୍ କରିକି ଆମେ ଏପଟ ଦେଇ ଆଇଲୁ। ପୁରା ମାନେ ଗୋଟେ ମଶାଣି ପଡ଼ିଲା, ଯେଉଁଟାରେ କି ଏଇଠି ସବୁ କାମ ସରିଲେ, ଏଇ ଗାଡ଼ିଆରେ ତୁଠ ସରିଲେ ସମାଧି ପୁରା ସେ ଜାଗାରେ ପୁରା ପ୍ୟାକ୍। ସେଇ ଜାଗାରେ ଥରେ ଆସିବୁ।
ପାସ୍ କରିକି ଦୁଇଟା ସମାଧି ଆଇଲେ, ଗଲାବେଳକୁ ଦେଖିକି।
ଗଲାବେଳକୁ ଦେଖେଇବି ମୁଁ ସମାଧି, ତ ଆଉ ଯାଇପାରିବା ନା ଦେଖେ। ତ ସେଇ ଜାଗାରେ କାମ ସରିଲେ ଏଇ ଜାଗାରେ ଦଶା କାମ, ଯାହା ବି କାମ ଏଇଠି ହୁଏ, ସବୁ ଅଶୁଭ କାମ ଏଇଠି ହେବ। ସେଇ ଜାଗାରେ ପୁରା ମଶାଣି ପ୍ୟାକ୍, ପୋଡ଼ା ପୋଡ଼ି ସବୁ ସେଠି। ତ ସେଠିକି ଗଲୁନି, ହଣ୍ଟେଡ଼ ଜାଗା ପୁରା ସେଇଟା। ତ ଏଇଟା ଟିକେ ଭାବୁଛି ତଥାପି।
ଆଇଛୁ 2 ଜଣ ପିଲା।
କେବଳ ଓନ୍ଲି 2 ଜଣ ପିଲା। ଆଜି ପିଲାମାନେ ଆସିଲେନି ଜାଣି ଶୁଣିକି। ତ କାଲି ମୁଁ ଏକା କରିଥିଲି। ତ ତା ପୂର୍ବ ଥର ଯେଉଁ ଘଟଣା ଘଟିଥିଲା, ତ ସେଇ ଡରକୁ
ଟିକେ ନର୍ଭସ୍ ଲାଗିଲା, ସେଥିପାଇଁ ଆସିନାହାନ୍ତି।
ପିଲା ଡରିକି ଆସିଲେନି। ଆର ଭିଡ଼ିଓକୁ ଦେଖିବା ଆଣିବା, ସେଇ ସକାଶେ ଆସିଲେନି। ତ ଆମେ 2 ଜଣ କେବଳ ଆଇଛୁ, ସେଇଥିପାଇଁ ଅବାଗିଆ ଲାଗୁଛି।
ଆଇଛୁ, ଭୟ ଏତେ ଲାଗୁନି, ଦେଖିବା ଆଗକୁ କ'ଣ ହେଉଛି ଆଉ।
ତ ଏଇନା ଆସିକି ଏଇ ଆଜବେଷ୍ଟରେ ଏଇନା ବସି ପଇଲୁ। ତ ଟାଇମ୍ ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। ମୁଁ ଏଇନା ଦେଖିକି ଆଇଲି, 1:05 ହେଲା। ତ ଟିକେ ଟିକେ ଡର ମାରୁଛି। ତ ବଲ୍ ଲାଗିଛି ଏଠି, 100 ପାବୁରିଆ ବଲ୍। ତ ଦେଖିବା, ଗାଡ଼ିଆ ପାଖରେ ରହିଛି। ତ ଏଠି ଦେଖିବା, ଗୋଟେ ବାର ମୋତେ ନିଦ ବି ଭାରି ଜୋରେ ମାଇଲାଣି। ତ ଦେଖିବା ଶୋଇପଡ଼ିବା, ତାପରେ ଯାହା ହେବ ଆପଣ ତ ଦେଖିବେ, ଅନ୍ କ୍ୟାମେରା ରହିଛି ଆଉ। ପୁରା ନିଶବ୍ଦ।
ଯାହା ହଉ।
କ'ଣ?
ବନ୍ଦ କରିଦେଇଛନ୍ତି। ସେପଟେ ଆହୁରି ନିଛାଟିଆ ଜାଗା।
ତ ସେ ପଛକୁ ଆହୁରି ନିଛାଟିଆ ଜାଗା ଯାଇଥାନ୍ତୁ। ଏଠି ବଲ୍ଟା କାଲି ଲାଗିଛି ବୋଲି ଦିନ ବେଳା ଗାଡ଼ିଆଟା ଯେହେତୁ ଅଛି, ବଲ୍ ଖଣ୍ଡେ ଲଗେଇନି, ସେଇଥିପାଇଁ ଏଇଠି ବସିଥିଲୁ।
ସାଉଣ୍ଡ ବି ହେଉଛି ଗାଡ଼ିଆ।
ସାଉଣ୍ଡ ହେଉଥିବ, ମାନେ ଗୋଟେ ଅବାଗିଆ ସାଉଣ୍ଡ ହେଉଥିବ, ଶୁଭୁଥିବ।
ଗାଡ଼ିକି ଆଉ ଭିତରକୁ ଯାଇଥାନ୍ତୁ, 2 ଜଣ ଆଇଛୁ, ନର୍ଭସ୍ ଲାଗୁଥିଲା।
ଆହୁରି ଭିତରକୁ ଯାଇଥାନ୍ତୁ, ଯେହେତୁ 2 ଜଣ ଆଜି ଅବାଗିଆ ଲାଗୁଛି ଆମକୁ, ସେଇଥିପାଇଁ ଗଲୁନି।
5 ଜଣ ଆଇଥିଲେ ଭିତରକୁ କ'ଣ ସାଡ଼ିକି ଯାଇକି ଦେଖିଥାନ୍ତୁ କିଏ କ'ଣ।
ଚାଲିକିରେ ବସୁନାହାନ୍ତି ବୋଧେ।
ଏଠି କ'ଣ ରାତିରେ ବସନ୍ତି? ଦିନରେ ଯେ ଗଞ୍ଜଡ଼ ମାନେ ବସିକି। ଏଠି ଗୋଟେ ଆଗରୁ ବୁଢ଼ୀ ଲୋକଟେ ରହୁଥିଲା। ସାବି। ନିଦ ବି ଜୋରସେ ମାଇଲେ।
ନିଦ ମାରୁଛି। ଆଜି ଆସିବାର ଇଚ୍ଛା ନଥିଲା, ଯେହେତୁ ପିଲା ନାହାନ୍ତି ଆସିନଥାନ୍ତି। କ'ଣ କି ଜନ୍ଦା ଚଢ଼ି ଯାଉଛି, ଆସିନଥାନ୍ତି। ଏଇ ଆଇଲା ବୋଲି ଆମେ 2 ଜଣ ସାହସ କରି ଆସିଛୁ। ପୁଣି ଗୋଟେ ଅବାଗିଆ ଜାଗା ମଶାଣି, ଯେଉଁଠିକି ଆଗକୁ ଯାଇନୁ, ନହେଲେ ଆଗକୁ ଆହୁରି ନିଛାଟିଆ। ଏଇ ପଛଆଡ଼ିକି ପୁରା ଅନ୍ଧାର। ଏଇଠି ଲାଇଟ୍ ଅଛି, ତଥାପି ଡର ମାରୁଛି। ଏଇଠୁ ଏଇନା ରୋଡ଼କୁ ବାହାରିବାକୁ ନା ପାଖାପାଖି ପ୍ରବଳ ବାଟ ପଡ଼ିବ।
ଗୋଟେ ଉପରେ ପଡ଼ିଲା।
ଗୋଟେ ଟକ୍ ଟକ୍ ହଉଛି।
ନର୍ଭସ୍ ଲାଗୁଛି ଟିକେ ଟିକେ। ପତ୍ରଟା ଆସିକି କ'ଣ ପଡ଼ିଲାଣି।
ଓଳିଆ ହେଉଛି, ଆସି ପତ୍ର ପଡ଼ୁଛି ମନକୁ ମନ, କଞ୍ଚା ପତ୍ର ଗୁଡ଼ା ସେଠି ପଡ଼ିଲା।
ସେ ଡେଉଁଛନ୍ତି ସବୁ ଯାକ।
କିଏ ସିନା ପାଚିଲା ପତ୍ର ଗୁଡ଼ା ପଡ଼େ, ଓଳିଆ ସରିଲା ପରେ କଞ୍ଚା ପତ୍ର ଗୁଡ଼ିକ ଝଡ଼ି ପଡ଼ୁଛି।
ନର୍ଭସ୍ ଟିକେ ଟିକେ ଲାଗୁଛି। ସେ ଆଉ କ'ଣ ହେଉଛି କଣ? ପରଦିନ ଭିଡ଼ିଓ ବି ବନ୍ଦ ଥିଲା ଅପଲୋଡ଼।
ପରଦିନ ଭିଡ଼ିଓ ଆସିନଥିଲା, ଏଇ ଡର ସକାଶେ ପିଲା ଆସିଲେନି।
ଟୋଟାଲି କେହି ଆସିଲେନି।
କେହି ଆସିଲେନି। ଏଇ ଆସିଥିଲା, ଆମେ ଦେଖିଲୁ 2 ଜଣ ଯିବାଟା ମାନେ ବିପର୍ଯ୍ୟୟ ହବ, ପୁରା ମଶାଣି ଜାଗା ଯାଇଥାନ୍ତୁ। ଯେହେତୁ ଆଜି ବି ପିଲା ଆସିଲେନି, ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
କାଲି ବି ଆଇଥିଲି ମୁଁ ଯେ, ତାପରେ 2 ଜଣ ବୋଲି ପୁଣି ଆଇଲୁ। କାଲି ବି ପିଲାମାନେ ଆସିନଥିଲେ, ଦାଦା ଏକୁଟିଆ କରିଥିଲେ ବସିକି ଯାଇକି। ଲାଷ୍ଟକୁ ମୁଁ ଆଜି ସାହସ କରିକି ଆଜି ମୁଁ ଆଉ ଗୋଟେ ଭିଡ଼ିଓକୁ ରହିପାରେ ନ ରହିପାରେ।
ସିଏ ବି ଆଉ ଗୋଟେ ଭିଡ଼ିଓକୁ ରହିପାରେ ନ ରହିପାରେ।
କାଲି ମୋର ଯିବାର ଅଛି ନା।
1 hour later.
ତ ପାଖାପାଖି ଆମେ ବସିଲୁଣି ଆସିକି ଘଣ୍ଟାଏ ଖଣ୍ଡେ ହେଇଯିବ। ତ ଘଣ୍ଟାଏ ଖଣ୍ଡେ ହେଇଯିବ ଆସିକି ବସିଲୁଣି, କିଛି କାହିଁ ଜଣା ପଡ଼ୁନି। ଯେହେତୁ 2 ଜଣ ଅଛୁ, କିଛି ଆଉ ରିଆକ୍ସନ୍ ମାନେ ଆକ୍ସନ୍କୁ କିଛି ହାତକୁ ନେଉନୁ। ତ ନହେଲେ ଆମେ ଉଠି ପଡ଼ିକି ସିଆଡ଼େ ଯାଇକି କିଛି ଧରା ଧରି କରିଦିଅନ୍ତୁ। ତଥାପି ମୋ ଛାତି ଭିତରେ ଡର ବି ଜୋରେ, ନିଦ ବି ମାଇଲାଣି।
ମତେ ନିଦ ଲାଗିଲାଣି, ଆଡ଼େ ଡର ବି ଅଛି। କ'ଣ କରିବି ଭାବୁଛନ୍ତି, ଭାବୁଛି ଶୋଇପଡ଼ିବି, ତାପରେ ଦେଖିବା ଆଉ ଯାହା ହବ ଆଉ କ'ଣ କରିବା। ଆଇଛୁ ତ ଯେମିତି ହେଲେ ଯାହା
ଆଇଛୁ ତ ଯାହାହେଲେ ବି ମାନେ କ'ଣ ଗୋଟେ ହବ ନା। ଯେହେତୁ ଏଠି କ'ଣ ଗୋଟେ ବାହାରୁଛି, ଲୋକ କହିବା ଅନୁସାରେ ସେପଟ ମଶାଣି ଏପଟ ମଶାଣି ଦୁଇଟା ଜାଗାରେ ବାହାରୁଛି। ଆମେ ଯେତେ ବି ଯାଇଯାଇଛୁ ହଣ୍ଟେଡ଼ ମାନେ ଜାଗା ଗୁଡ଼ା।
ଆମେ ଯେଉଁ ରାସ୍ତା ବି ଦେଇକି ଆଇଲୁ, ଗଲାବେଳକୁ ଦେଖିବେ ଆପଣ ସେଇଠି ସମାଧି ଅଛି।
ମୁଁ ଆଇଲା ବେଳକୁ ଦେଖେଇଲିନି, ମୁଁ ଗଲାବେଳକୁ ଦେଖେଇବି। ସେ ରୋଡ଼ ସାରା ପୁରା ସମାଧି ପୁରା ପ୍ୟାକ୍। ରୋଡ଼ ଆଡ଼ିକି ଗୋଟେ ମାନେ ରୋଡ଼ ସାଇଡ଼୍ରେ ମଶାଣି, ସେ ସେପଟ ସବୁ ମଶାଣି ମାନେ ପୋଡ଼ା ହବ ୱିଥ୍ ସମାଧି ବି ହବ। ସେ ଏପଟକୁ ଖାଲି ପୋଡ଼ା ହବ ଖାଲି ପୁରା ମାନେ ପୁରା ଏପଟ ଜଙ୍ଗଲ ପୁରା ପଛ ଯାକ। ଟର୍ଚ ମାରିଲେ ନାଇଁ ତ।
ନାଇଁ, କିଛି ନାହିଁ। ମେନ୍ ଆଉ ଭିତରକୁ ବି ଅଛି ବହୁତ ଇଏ ହଣ୍ଟେଡ଼ ଜାଗା ଅଛି। ଭିତରକୁ ଗଲେ ବହୁତ ଗଛ ବୁଛ ହେଇକି ପଶିଯିବ ମାନେ
ପ୍ରବଳ ମାନେ ଯେତିକି ଇଏକୁ ଡର ସେତିକି ସାପ ଜନ୍ତୁ ଡର ବି।
ବାଟ ପାଇବନି ଭିତରେ। ମେନ୍ ଆମ ସହ ଗୋଟେ ବଡ଼ ଲୋକ ଆସିଥିଲେ ଆମେ ଯାଇଥାନ୍ତୁ।
ଗୋଟାଏ ମାନେ ଦି ଜଣ କଣ ବଡ଼ ବଡ଼ ପିଲା ବି ଆସିଥାନ୍ତେ।
ହଁ।
ସେଇଭଳିଆ ଜାଗାକୁ ଆସିବା ଠିକ ନଥିଲା, ତଥାପି ପଳେଇ ଆସିଲୁ।
ପଳେଇ ଆଇଛୁ ତ ଆଉ କ'ଣ କରିବୁ?
ପଳେଇ ଆସିତା କ'ଣ କରିବୁ? ତ ପାଖାପାଖି ବି ଅଧଘଣ୍ଟା ଘଣ୍ଟାଏ ବସିଲୁଣି ଟିକେ, ନହେଲେ ଆଉ କିଛି ସମୟ ପରେ ଆମେ ଉଠିକି ପଳେଇବା, ନହେଲେ ଆଉ କିଛି ଗୋଟେ ରିଆକ୍ସନ୍ କରିବା ଆକ୍ସନ୍କୁ।
ତାଙ୍କର ଗୋଟେ ସ୍ପିରିଟ୍ ଅଛି ନା ନାହିଁ?
ଆମ ଭାଇନା ବି ପଳେଇଛନ୍ତି।
ଆମର ଯେମିତି ଦିନବେଳା ଗୋଟେ ଇଏ ଥାଏ, ଯେମିତି ଆମେ ଦିନରେ ଚାଲିଲେ ସେମାନେ ସାଇଡ଼୍ ହେଇଯାଆନ୍ତି, ଆତ୍ମା ହଉ, ପ୍ରେତାତ୍ମା ହଉ, ଶୈତାନ ହଉ। ତ ଆମର ଯେମିତି ଦିନରେ ଚାଲିଲେ ଆମ ସ୍ପିରିଟ୍ରେ ସେମାନେ ଟିକେ ସାଇଡ଼୍ ହେଇଯାଆନ୍ତି, ତ ତାଙ୍କ ସ୍ପିରିଟ୍ ବାହାରେ ରାତି ବେଳା। ତ ରାତି 12ଟା 1 କାହିଁ କୁହାଯାଇଛି ରାତି 12ଟା 1? ତାଙ୍କର ଗୋଟେ ସ୍ପିରିଟ୍ ଅଛି, ଆମେ ତାଙ୍କ ସ୍ପିରିଟ୍କି ଭାଙ୍ଗିବାକୁ ଚାହୁଁନୁ। ତଥାପି ଆମର ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓ ପାଇଁ ଆମେ ଆଇଛୁ। କେଉଁଠି ଯଦି ଦେଖାଦେବ ତ ଭଲ କଥା।
ଆମ ଜୀବନକୁ ଭୟ ବି ଅଛି।
ଜୀବନକୁ ବି ଆମର ପ୍ରବଳ ଭୟ ଅଛି, ତଥାପି ଭିଡ଼ିଓ ପାଇଁ ଆଇଛୁ। ତାଙ୍କରି ସ୍ପିରିଟ୍କୁ ଆମେ ତାଙ୍କ ଇଏକୁ ଆମେ ଖରାପ କରିବାକୁ ଚାହୁଁନୁ। ଯଦି ବି ବାହାରନ୍ତା ତଥାପି ଏତେ ଡର।
ବାହାରନ୍ତା ଯଦି ତାପରେ କ'ଣ ହୁଅନ୍ତା? ଆମର ବି ଗୋଟେ ଡରୁକୁରା ଥିଲା, ସିଏ ବି ଆଉ ଆସୁନି।
ଆମର ମାନେ ଟିମ୍ରେ ଗୋଟେ ମାନେ ଡରୁକିଲା ପିଲାଟେ ଥିଲା, ସିଏ ବି ଆଉ ଆସିଲାନି, ସିଏ ବି ରହିଗଲା।
ଆମେ କହିବୁ ଭୟାନକ ଏରିଆକୁ ଯିବା, ସେ ମନା କରୁଥିବ, ତଥାପି ଆମେ ତା କଥା ନ ମାନିକି ବି ଆଉ।
ସିଏ ବି ଆଜି ମନା କରୁଥିଲେ ଘରେ ଆସିବା ପାଇଁ, ବାଧ୍ୟ ହେଇକି ଆମେ ଆଇଛୁ ଏଠି। ରାତି 12ଟାରେ ଘରେ ସମସ୍ତେ ଶୋଇଛନ୍ତି, ଗୋଟେ ସୁଦ୍ଧା ବାଜିଲାଣି, 1:05 ଥିଲା।
ଘରେ ବି ମନା କରୁଥିଲେ ଆସିବାକୁ।
ଯାଇକି ଦେଖିବାକୁ ନାହିଁ, 1:05 ଥିଲା, ତଥାପି ଏଇନା 1:20 ଘଣ୍ଟା ଏଠି ଘଣ୍ଟା ହେଲେ 2ଟା ବାଜିବଣି ଆସିକି। ଘରେ ସମସ୍ତେ ଶୋଇଛନ୍ତି, ଆମେ ଉଠିକି ଆଇଛୁ।
ଆମେ ବି କିଛିଟା ଲୋକଙ୍କୁ କହିନୁ, ବଡ଼ ଲୋକ ବି ମନା କରନ୍ତି।
ବଡ଼ ଲୋକ ବି ମାନେ ସାହିରେ ମନା କରୁଛନ୍ତି, ତଥାପି ଆଇଛୁ।
ଏ ଜାଗାକୁ ଆସିବାକୁ।
ସାମାନ୍ୟ ଭିଡ଼ିଓ ପାଇଁ, ଆପଣଙ୍କ ପାଇଁ।
ଆପଣମାନେ ଚାହିଁଲେ ଆମ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିପାରିବୁ।
କ'ଣ କରିବ ପୋକ କ'ଣ କରିବ ଏତେ?
ଆଉ ରାତି 2ଟା ହେଲେ ଆଉ 100 ପ୍ରକାର ବଲ୍
ତ 100 ପାଖ ବଲ୍ ପ୍ରବଳ ପୋକ ହେଇଗଲେଣି।
ଶୋଇବା କେମିତି ଅସୁବିଧା ହବ। ଶୋଇବା କ'ଣ?
ଏଇ ଶୋଇପଡ଼ିବା ଚାଲ ଗଡ଼ୁଛି।
ସବୁ ଫୋପ ନେଇକି ଆଇଥିଲେ ହେଇଯାନ୍ତା। ଆମେ ତ ରାତି 2ଟା ପଳେଇ ଆଇଛୁ ଆଉ।
ଟର୍ଚ ମାରିଲେ ଚାରିଆଡ଼େ। ସେଟା କ'ଣଟା?
ସେ କ'ଣଟା? କ'ଣ ସେଇଟା? ଆଉ ମୋତେ କାହିଁ ଭଲ ଲାଗିଲାନି। ଆଉ ରାତି 2ଟା ହେଲାଣି, ମନା କରୁଛି ଆସିବାନି। କ'ଣଟା ଗୋଟେ?
କ'ଣ ମତେ ଅବାଗିଆ ଦେଖାଯାଉଛି। ଆପଣଙ୍କୁ ଯଦି ଦେଖାଯାଉଛି, ହାତ ଗଲା ଭଳିଆ ଦଉଛି ଆଗ।
ଆସି ବସିଲା ଭଳିଆ ଲାଗୁଛି। କ'ଣଟା?
ଏ ଏଇ ଭାଇ, ବାଉଁଶଟା।
ବାଉଁଶଟା ବି କ'ଣ ଏମିତି ଦେଖାଯିବ? କିଏ ଗୋଟେ ବସିଲା ଭଳିଆ ଲାଗିଲା ମତେ।
ମତେ ବି ସେୟା ଲାଗିଲା ବା, ହଠାତ୍ ବୁଲେଇଲା ବେଳକୁ ବାଉଁଶଟା।
ହେଲେ ଏରିଆ ଭିତରେ କୋଉଠି ଥିବ ଏଇଠି?
ଦେଖ, ଏରିଆରେ କିଛି ବୋଲି କିଛି ନାହିଁ।
ପଛକୁ କେହି ନାହାନ୍ତି ତ?
ଡର ମାରୁଛି, ଛାତି ଖାଲି ଧକ ଧକ ହଉଛି।
ରାତି ବି ଆସିକି ହେଲେଣି।
ଡର ବି ପ୍ରବଳ ମାରିଲାଣି, ପୁରା ଅନ୍ଧାର ଅଛି। କଣ କରିବା, ଆମେ ଏଇନା ସେଇଠି ଥିଲୁ, ସେଇ ଏଇ ପଛରେ ଏଇନା ବସିଥିଲୁ।
ଆମ ପଛରେ କିଏ ଗୋଟେ ବସିଲା ଭଳିଆ ଲାଗିଲା।
ଲାଗିଲା ସତିକି ଏଇଠି କିଏ ଗୋଟେ ବସିଛି।
ଲାଗିଲା ବେଳେ ଆମେ ଉଠିକି
ଦେଖିଲା ବେଳକୁ ବାଉଁଶଟା। ଯଦି ଆପଣଙ୍କୁ ଯଦି କିଛି
ସାଉଣ୍ଡ ବି ଟିକେ ଟିକେ ଶୁଭା ଯାଉଛି।
ଅବାଗିଆ।
ପଛରେ ବି ଆମର ପୋଡ଼ାପୋଡ଼ି ହୁଏ।
ତ ସେଇଆଡ଼େ ପୋଡ଼ାପୋଡ଼ି ହୁଏ, ସେଇପଟେ, ଏଇପଟେ, ଏଇଆଡ଼େ ପୋଡ଼ାପୋଡ଼ି ହୁଏ ସବୁ।
ମତେ କାହିଁ ଭୟ ଲାଗିଲାଣି।
ତ ଯେତକ ମାନେ ପୁଳା ପୁଳା ଶବ ସବୁ ପୋଡ଼ା ହୁଏ। ଦେଖ, ହଠାତ୍ ଏଇନା ମୁଁ କହୁଥିଲି ଲାଇଟ୍ଟା କାହିଁ ପୋକ ଏତେ ହେଇଯାଉଛନ୍ତି କ'ଣ ଗୋଟେ।
ପୋକଟେ କିଛି ନଥିଲା, ସତରେ ବଲ୍ଟା ଜଳୁଥିଲା ଆଉ ଏଠି ବି।
ମତେ ବି ଅବାଗିଆ ଲାଗୁଥିଲା, ଟିଣ ଖାଲି ଠକ୍ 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 ହଉଥିଲା।
ଟିଣ କିଏ ବସିଲା ଭଳିଆ ମତେ ଲାଗିଲା।
ନା ତଥାପି ବାଉଁଶଟା ମତେ କାହିଁ ମାନେ ଅବାଗିଆ ଲାଗୁଛି ଏବେ ବି। ତ ଏଇନା କିନ୍ତୁ ଦେଖାଯାଉନି, କିନ୍ତୁ ସେତିକିବେଳେ ମତେ ଦେଖାଯାଉଥିଲା।
ମତେ
ସତ କଥା, ଯଦି ଆପଣଙ୍କୁ ବି ଦେଖାଯାଉଥିଲା, ମାନେ କ'ଣ ନ ହେଇପାରେ ସେଗୁଡ଼ା ମତେ ବି ହେଇପାରେ, କିଛି ଭାବିପାରୁନି ସେଇଟା କ'ଣ।
ଲାଗୁଛି କିଏ ଗୋଟେ ଥିଲା ଏଇଠି।
କ'ଣଟା ଭାବୁଛୁ ସେଇଟା ହେଇଥିବ?
ମତେ ଗୋଟେ ଲାଗିଲା କିଏ ଗୋଟେ ଅଛି।
ଶୈତାନ।
ପଳେଇଲା, ପଳେଇଲା।
ଶୈତାନ ଭଳିଆ ଦେଖାଗଲା ଆଗ ପୁରା ମାନେ ଯାହା।
ଶୈତାନ ଆମ ହାବୁଡ଼ରେ ପଇଲା ମାନେ ଆମକୁ ମାରିଦବ। ସେଥିପାଇଁ କହୁଛି ଚାଲ ଏ ଜାଗାରୁ ଯିବା ହାରି। ଆମେ 2 ଜଣ ଆଇଛେ।
2ଟା ପୁଣି ବାଜିଲାଣି ଆସିକି।
2ଟା ବାଜିଲେ ଆମେ କାହିଁ ଅଛେ? ନର୍ଭସ୍ ବି ମତେ ପୁରା ମୋ ଛାତିରେ। ମୁଁ ଯାହା ଭାବୁଥିଲି ନଥିବ ବୋଲି, କିନ୍ତୁ ବହୁତ।
ନା, ଆମ୍ବ କଞ୍ଚା ପତ୍ର ଝଡୁଛି କ'ଣ ବେ?
ପବନ ବି ହେଲେ ସୁଲସୁଲିଆ ପବନ।
ସୁଲସୁଲିଆ ପବନ ହଉଛି।
ଚାରିଆଡ଼େ ଖାଲି କ'ଣ ପଇଲା ଦୁମ୍ ଦାମ୍ ଭଳିଆ ସାଉଣ୍ଡ ହଉଛି।
ମାନେ କଞ୍ଚା ପତ୍ର କ'ଣ ଗଛରୁ ଝଡୁଛି? ମୁଁ କିଛି ଜାଣିପାରୁନି, କଞ୍ଚା ପତ୍ର କ'ଣ ଝଡୁଛି?
ସେ ତ ପାଚିଲା ପତ୍ର ଝଡ଼ିବା କଥା, ଏତେ ପାଚିଲା ପତ୍ର ଥାଇ ଝଡୁନି, କଞ୍ଚା ପତ୍ର ପଡୁଛି।
ଗଛରୁ ପାଚିଲା ପତ୍ର ଝଡ଼ିବା କଥା, ଇଏ କ'ଣ କଞ୍ଚା ପତ୍ର ଝଡୁଛି?
ଗଛ ଟିକେ ପବନ ଦେଇକି ହଲିଲେ।
ପବନ ଟିକେ ଟିକେ, ମେଘ ତ ଉଠେଇନି।
ମେଘ ଫେଘ କିଛି ଉଠେଇନି। 2ଟା ରାତିରେ
ମେଘ ଉଠେଇନି ହେଲେ ମାନେ ମୁଁ ସେତିକିବେଳେ କହୁଛି ଗଛରୁ କଞ୍ଚା ପତ୍ର କାହିଁ ଝଡୁଛି? ସେଇ ଭାରି ଅବାଗିଆ ଲାଗୁଛି। କାଉ ପୁଣି ରାତିରେ ବୋବଉଛି, ଦେଖନ୍ତୁ ଆପଣ ଶୁଭୁ ନଥିବ, ତଥାପି ମତେ କିନ୍ତୁ ଶୁଭୁଛି। ରାତିରେ କାଉ ବୋବଉଛି ପୁଣି।
ମତେ ଭଲ ଲାଗୁନି। ପଛପଟେ ପଛରେ ବଗ ଗୁରା ପୁରା ଲାଇନ୍ ଲାଇନ୍ ଲଗେଇକି।
ସିଆଡ଼େ ବଗ ବସିଛନ୍ତି ଯେ ମାନେ ସେ ଗାଡ଼ିଆ ସେପଟେ ପୁରା ପ୍ୟାକ୍ ପୁରା, ଏ ଦେଖାଯାଉଥିବ ଟିକେ ଟିକେ ଧଳା ଧଳା।
ଆଉ
ହଁ, ମତେ ଭାରି ନଡ଼ୁଆ ଲାଗୁଛି। ତ ରାତି ପାଖାପାଖି 2ଟା ଏଇନା 2ଟା 15 ହେଲା ମୁଁ ଦେଖିଲି। ତ ମାନେ ଆଉ ଭିଡ଼ିଓ କରିବାରେ ଆଉ ଇଣ୍ଟରେଷ୍ଟ ନାହିଁ ଏଇନା ନା, କିନ୍ତୁ ଘରକୁ ଯିବୁ ଭାବୁଛୁ। ବାଟରେ ନା ମଶାଣି, ଚାଲ ଯିବା।
ଚାଲ ଦେଖିବା।
ତ ଚାଲ ଯିବା ଆଜି। ମୁଁ ପୁଣି
ମତେ ବି ଭୟ ଲାଗିଲେ।
ସାଇକେଲଟା ଧରିକି ଆଇଛି, କାରଣ ଆମ ଘର ପାଖରୁ ଇଏଟା ନା। ତ ଯିବା ନହେଲେ ଦେଖିକି ଆସିବା ସିଆଡ଼େ, ତାପରେ ଯାଇକି ଗାଡ଼ି କରିବା, ତାପରେ ସାଇକେଲଟା ନେଇକି ଯିବା। ଚାଲ ଯିବା। ଟର୍ଚ ମାରିଥା ତଳକୁ। ଏ କ'ଣଟା କିରେ?
କ'ଣଟା?
କାଇଁ ବା କୋଉଠି ଲାଗୁଛି? ଏଇଟା କ'ଣଟା?
କ'ଣଟା ଦେଖାଯାଉଛି ବା? ଜଣା ପଡୁଛି କ'ଣ ଗୋଟେ।
ଚାଲ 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 ନା, ଦେଖ। ଦେଖ।
ଏ ହଁ।
ଦେଖ, ଏ ହେ କାଇଁ ନାଇଁ ନାଇଁ ଏ କାନା ନାଇଁ, ହେ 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 ହେ, କିଏ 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 ହେ?
ଏ ଦେଖ, ଗଲା, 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 ଗଲା,
ଭାଇ ସାହେବ, ଆମେ ନା ପଳେଇ ଯାଇଛୁ ସେ ଜାଗାରୁ, ଭୟାନକ ଜାଗା ରହିଲା ତା ପଛଆଡ଼। ତ ଏବେ ଯିବା। ଚାଲ ଯିବା ଆଜି।
ଦେଖ।
ଆରେ ଇଏ କ'ଣ ସମାଧିଟା ଦେଖ।
ହଁ,
ଦେଖ, ଏଇ ସମାଧି ଆମେ କ୍ରସ୍ କରିକି ଆସିଥିଲୁ।
ଏଇପଟେ ଆମେ ଏଇନା ଦେଇକି ଯିବୁ।
ଏଇଭଳିଆ ହିଁ ସେ ଦେଖାଯାଉଥିଲା, ମାନେ ତାର ମୁଣ୍ଡ ନଥିଲା
ଦେଖନ୍ତୁ, ପୁରୁଣା କୋଠିଟା ପୁରା।
ସେଟା ପୁରା କୋଠାଟା ଆଗ।
ପୁରୁଣା କୋଠି ପୁରା, କେତେ ବର୍ଷ ପୁରୁଣା। ଆମ ଏ ସେପଟେ ବି ଦେଖ।
ସେପଟେ ଗୋଟେ ପୁରା କୋଠା ଅଛି।
ଦେଖନ୍ତୁ ଇଏ।
ଯିବା ଆଜି। ତ ଆମେ ନା ଏଇ ଜାଗା ଏଇନା କ୍ରସ୍ କରିକି ଯିବା ଆଜି, ଆଉ ଲେଟ୍ କରିବାନି। ଏ ସେଟା କ'ଣଟା?
ସେ କ'ଣଟା?
ହେ।
ପଳେଇବା।
ନା, କ'ଣ ଗୋଟେ ଲାଗୁଛି ହେ। ଚାଲ ନହେଲେ ପଳେଇବା, ପଳେଇବା, ଚାଲ ପଳେଇବା ଚାଲ। ଏ ସମାଜ ପୁଣି ପାଖରେ।
ଚାଲ ଚାଲ ଚାଲ।
ଏ ସାଇକେଲ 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 ଶୀଘ୍ର ଆଣେ, ସାଇକେଲ ଶୀଘ୍ର ଆଣେ। ଏ ହେ ହେ ଏଇ କ'ଣ? ଉଠ ଉଠ ଉଠ, ଶୀଘ୍ର ଶୀଘ୍ର ସାଇକେଲ, ଶୀଘ୍ର ସାଇକେଲ। ହଜିଗଲା ନା କ'ଣ? ଚାଲ ଚାଲ ଚାଲେ ଚାଲେ। ସାଇକେଲ ନେଇକି ଆସିବି ନା, ଆମେ ସବୁବେଳେ ଗାଡ଼ି ଆଣୁ, ସାଇକେଲ ନେଇକି ଆସିଥିଲୁ।